ମୋତେ ଜଣେ କହିଲେ ଯେ ଆପଣଙ୍କ ଛୁଆ ହ୍ୟୁମାନ୍ ମଦ ପିଉଛି। ମୁଁ କହିଲି, "ହେ, ମିଛ କଥା।" କହିଲା, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ପ୍ରମାଣ ସହିତ କହିବି ସେ ମଦ ପିଉଛି। ମୁଁ କହିଲି, ମୁଁ କାହିଁ ବିଶ୍ୱାସ କରିପାରୁନି। ଏବଂ ମୁଁ ହ୍ୟୁମାନ୍କୁ ଫୋନ୍ କଲି ଏବଂ ମୋ ଫୋନ୍ କଲ୍ ଗଲେ ତା ଦେହରେ କମ୍ପନ ଉଠେ, ସେ ସାର୍ ମୋତେ ଗାଳି କରିବେ, କ'ଣ ମୁଁ ଗୋଟେ ଭୁଲ କରିଛି କି, ସେ ଭାବିକିରି ଫୋନ୍ ଉଠେଇବ ସାଙ୍ଗେ ସାଙ୍ଗେ। ପୁଣି ସାର୍ ମୁଁ କହି କ'ଣ କହିବ ସେଭଳିଆ ଫୋନ୍ ଉଠେ। ମୁଁ କହିଲି, ମୁଁ କ'ଣ ଶୁଣିଲି ତୁ ମଦ ପିଉଛୁ? ନା, ନାଇଁ ସାର୍, ମିଛ ନୁହଁ। ମୁଁ କହିଲି, ଯଦି ଆଜିଠାରୁ ମଦ ପିଉଛୁ ମୁଁ ଯଦି ଶୁଣେ, ତାହେଲେ ତୁ ଆଉ ଆଜିଠାରୁ ଫୋନ୍ କରିବୁନି। ତୋର ମଦଟା ସାହାରା ହେବ, ନହେଲେ ମୁଁ ସାହାରା ହେବି। ତୁ ଯୁଆଡ଼ୁ ଦୁଇଟାରୁ ଦୁଆଡ଼ୁ ଗୋଟେ ଚୁଜ୍ କରିବୁ କହିକିରି ଫୋନ୍ କାଟିଦେଲି। ଫୋନ୍ ସେ ତାପରେ ଯେତେ କଲା ମୁଁ ଉଠେଇଲିନି। ବିଶ୍ୱାସ କରିବେନି, ମୁଁ ଆଜି ପ୍ରଥମ ଥର ପାଇଁ ମିଡ଼ିଆ ଆଗରେ କହୁଛି, ରାତି 3ଟାରେ ହ୍ୟୁମାନ୍ ଏବଂ ତା ମିସେସ୍ ମୋ ଗେଟ୍ ପାଖରେ ଆସିକିରି, ଗୁରୁଜୀ ମୋତେ ମୋ ଫୋନ୍ ଉଠାଅ, ନହେଲେ ମରିଯିବି। ମୋ ଗେଟ୍ ପାଖରେ ଆସି ବାଡ଼େଇଲା। ମୋ ବୋଉ, ମୋ ମିସେସ୍ ସମସ୍ତେ କହିଲେ, ସେ ପିଲା ଲୋକ ଆସିକି କଲୋନୀରେ ଉଠିଲେଣି 3ଟା ରାତିରେ, ହ୍ୟୁମାନ୍ ଏମିତି କହୁଛି, ତମେ ଯାଇକି ଟିକେ କ'ଣ କୁହ। ମୁଁ କହିଲି, ମୁଁ ତା ଫୋନ୍ ଉଠଉନି। ମୁଁ ଘରର ଛାତ ଉପରକୁ ଆଜି ପ୍ରଥମ ଥର ପାଇଁ, ଶ୍ରେୟା ବି ଦେଖିଲେ ଜାଣିପାରୁଥିବ, ମୁଁ ଘରର ଛାତ ଉପରକୁ ଗଲି। ମୋ ମିସେସ୍କୁ କହିଲି, ତାକୁ ଡାକେ ଯେ ସାର୍ ରାଗିଛନ୍ତି, ତମେ ପିଇବା ପିଇ ଶୁଣିବା କି ତମେ ଏଟାକୁ ନ କର। ଏବଂ ସେ ମୋ ଘରକୁ ଆସିଲା, କହିଲା, ଗୁରୁମା, ସାର୍ଙ୍କୁ କୁହନ୍ତୁ ମୋତେ ଥରେ ଫୋନ୍ କରି କଥା ହେଇଛି, ମୁଁ ଆଜି ଶୋଇପାରିବି, ନହେଲେ ଶୋଇପାରିବିନି। ଏବଂ ସେ ଗଲା ପରେ ମୁଁ ତାକୁ ଫୋନ୍ କଲି। ମୁଁ କହିଲି, ଦେଖ ହ୍ୟୁମାନ୍, ତୁ ହେଉଛୁ ଆମର ଓଡ଼ିଶାର ଗୋଟେ ଜୁଏଲ୍, ତୁ ଗୋଟେ ହୀରା ଏବଂ ତୋ ପାଖରେ କ'ଣ ସ୍ପାର୍କ ଅଛି ମୁଁ ଜାଣିଛି, ଯେଉଁଥିପାଇଁ ତୋ ପାଇଁ ମୁଁ ଫାଇଟ୍ କରିଛି, ତୋ ପାଇଁ ଅପ୍ରିୟ ହେଇଛି, ତୋତେ ଫ୍ରଣ୍ଟକୁ ଆଣିବା ପାଇଁ କେତେ କଥା, ମୁଁ କେତେ ବାଧାବିଘ୍ନ ସହିଛି। ତୋତେ ନଷ୍ଟ କରିଦେବାକୁ ଗୋଟେ ଯେଉଁ ଗୋଷ୍ଠୀ ଲାଗିଛନ୍ତି, ତୁ ପଛରେ ପଡ଼ି ତୁ ଜାଣିପାରୁନୁ। ସେ ତୋତେ ମିଠା କଥା କହୁଛନ୍ତି, କିନ୍ତୁ ତୋତେ କ୍ଷତି କରିଦେବେ। ତୁ ସେ ସର୍କଲଟାକୁ ଛାଡ଼େ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।